ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 15 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ପଞ୍ଜୀକରଣ ଅବଧି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବିକ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମସ୍ତ ପର୍ଯ୍ୟାୟ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି ହେଉଛି, ତାହେଲେ ଆମେ ଆଉ 5 ଦିନ ସମୟ ବଢ଼ାଇ ଦେବୁ। ପରବର୍ତ୍ତୀ ଖବର, ଆଶ୍ରମରେ ଝାଡ଼ାବାନ୍ତି ଘଟଣା, ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାକାବନ୍ଧ ଆଶ୍ରମରେ ଝାଡ଼ାବାନ୍ତିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଘଟଣା। ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ସ୍କୁଲ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ଥାଉକି, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅର୍ମଦା ପଞ୍ଚାୟତସ୍ଥ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ାବାନ୍ତି, ଜ୍ୱର, ମୁଣ୍ଡ ଓ ପେଟ ବ୍ୟଥାରେ ଶିକାର ହୋଇ ଗତ ରବିବାର ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିଲେ। ଦିନ 9ରୁ ରାତି ତମାମ ଅସୁସ୍ଥ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଥମିବାର ନାଁ ଧରୁନଥିଲା। ପରେ ଜିଲ୍ଲାପାଳଙ୍କୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଭେଟି କାକବନ୍ଧ ଆଶ୍ରମ ସ୍କୁଲକୁ ପରିଦର୍ଶନ କରିବା ସହିତ ସ୍ଥିତି ପରୀକ୍ଷା କରି କେଉଁ ପରିସ୍ଥିତିରେ ଏତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଥିଲେ, ତାର ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ପରିସ୍ଥିତି ପାଇଁ ଯିଏ ବି ଦାୟୀ ରହିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାପାତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି, ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲାରେ ଅଘଟଣ। ଝାଡ଼ାବାନ୍ତି ହେବାରୁ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଅଭିଭାବକମାନଙ୍କର ଅସମ୍ଭାଳ ଭିଡ଼ ସାଙ୍ଗକୁ ପାଟିତୁଣ୍ଡ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ। ଗତକାଲି ସକାଳୁ ଛାତ୍ରଛାତ୍ରୀମାନେ ପଖାଳ ଭାତ ଏବଂ ଆଳୁ ଚଟଣି ଖାଇଥିଲେ। ହେଲେ କିଛି କିଛି ପିଲାଙ୍କର ବାନ୍ତି ଏବଂ ଝାଡ଼ା ହେବାକୁ ସେମାନଙ୍କୁ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଜ୍ୱର ହେବା ସହ ଝାଡ଼ାବାନ୍ତି ହେଉଥିବା ଜଣାପଡ଼ିଛି। କାକବନ୍ଧ ଆଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ଏହିପରି ଘଟଣା ପରେ ବିଦ୍ୟାଳୟରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ଏତେ ମହଙ୍ଗା ହେବ ପେଟ୍ରୋଲ ଦର, ଚମକାଇଲା ରିପୋର୍ଟ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବା ଆରମ୍ଭ କରିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ହେବାରେ ଲାଗିଛି। ବର୍ତ୍ତମାନର ବଜାର ପରିସ୍ଥିତିରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରାୟ 18 ଏବଂ ଡିଜେଲ ଉପରେ ପ୍ରାୟ 35 କ୍ଷତି ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି, ଯାହା ଇନ୍ଧନ ମୂଲ୍ୟରେ ଆସନ୍ନ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରିଛି। ବଜାର ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଣ୍ଣୟ କରାଯାଏ। ତଥାପି Indian oil corporation, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 2022 ପରଠାରୁ ସେମାନଙ୍କର ମୂଲ୍ୟ ସଂଶୋଧନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି। ପରବର୍ତ୍ତୀ ଖବର, ବଳ ଗୋଟାଉଛି ଦଳ, କଣ୍ଟାକ୍ଟରେ ଅଛନ୍ତି ବିଜେଡି ଓ କଂଗ୍ରେସର ଅନେକ ନେତା। ରାଜ୍ୟରେ ବଳ ଗୋଟାଉଛି ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ରାଜନୀତିରେ ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ତେବେ ଏହାର ଲିଡ୍ ନେବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଖାସ୍ କରି ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ସୋଫିଆ। ଏ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସ ଦଳର ପ୍ରତିଷ୍ଠାତା ମହମ୍ମଦ ମକିମ। ସେ କହିଛନ୍ତି, ବିଜେଡି ଓ କଂଗ୍ରେସର ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଆଗକୁ ସେମାନେ ସମସ୍ତେ ମିଶିବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦଳ ଗଢ଼ିବାକୁ କାହାକୁ ମନା ନାହିଁ, ଅପେକ୍ଷା କର କ'ଣ ହେଉଛି। ସୂଚନା ଥାଉକି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜି କରାଯିବ ବଡ଼ ସମାବେଶ। ଏହା ପୂର୍ବରୁ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମକିମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, ଜେନ୍ଜିଙ୍କୁ ନେଇ ଦଳ ଆଗକୁ ବଢ଼ିବ। ବିଜେପି ବିରୋଧରେ ଲଢ଼େଇ ହେବ। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମକିମ କହିଛନ୍ତି। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ସମର୍ଥନ ଲୋଡ଼ୁଛୁ ବୋଲି ମକିମ କହିଛନ୍ତି। ପରବର୍ତ୍ତୀ ଖବର, ମନମୋହନ କହିଲେ, ଆମେ ଚାହୁଁଛୁ କଂଗ୍ରେସ ଓ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। ଦୁଇ ଜଣ ଏକାଠି ନିର୍ବାଚନ ଲଢ଼ିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ସବୁ ଦଳ ମିଶି ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରନ୍ତୁ, ରାଜ୍ୟ ପାଇଁ ଭଲ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ବିଜେଡି ମେଣ୍ଟ ହୋଇପାରେ। ହାଇକମାଣ୍ଡ ଏହି ନିଷ୍ପତ୍ତି ଫାଇନାଲ କରିବେ ବୋଲି ଗତକାଲି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ଏହାପରେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଥିଲେ କି ମେଣ୍ଟ ହେବ କି ନାହିଁ ତାହା ଭବିଷ୍ୟତ କହିବ। ଏହି ନିଷ୍ପତ୍ତି ପୁରା ସଭାପତିଙ୍କର। ତେଣୁ ମେଣ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟ ନୁହେଁ। ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟିପାରିବେ ନାହିଁ ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ କମ୍ପାନୀକୁ କହିଛନ୍ତି କେଭି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ନାହିଁ। କୌଣସି ଡିସ୍କମ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ କରାଯିବ, କିନ୍ତୁ ବିଦ୍ୟୁତ୍ କାଟିବା ପୂର୍ବରୁ ଏସ୍ଏମ୍ଏସ୍ ଓ ସାଧାରଣ ଠିକଣା ବ୍ୟବସ୍ଥା ଜରିଆରେ ବିଦ୍ୟୁତ୍ କାଟ ନେଇ ବ୍ୟାପକ ଭାବେ ପ୍ରଚାର କରାଯିବା ଉଚିତ। ଚଳିତ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ସମ୍ପୃକ୍ତ ବିଭାଗ ଡିସ୍କମ୍କୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଏଥିସହ ଘୋଷଣାକୁ କଡ଼ା ପାଳନ ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ବ୍ୟବସ୍ଥା ସ୍ଥାପନ କରିବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଉପରୋକ୍ତ ଘୋଷଣାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଛନ୍ତି କେଭି ସିଂଦେଓ। ପରବର୍ତ୍ତୀ ଖବର, ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟକ। କହିଲେ, ଦେଶ କୁଆଡ଼େ ଯାଉଛି ଆଗ ଚିନ୍ତା କର। ମହିଳା ସଂରକ୍ଷଣ ବିଲ୍ 2022 ସେପ୍ଟେମ୍ବର 23ରେ ସଂସଦରେ ପାସ୍ ହୋଇଥିଲା। କୁହାଯାଉଥିଲା 2029ରେ ମହିଳାଙ୍କୁ ଏକ ତୃତୀୟାଂଶ 33% ସଂରକ୍ଷଣ ଦେବା ପାଇଁ। ପୁଣି ଆଉଥରେ ବିଲ୍ ଆସିବାର କାରଣ ସ୍ପଷ୍ଟ ହୋଇନାହିଁ, କାରଣ ବିଲ୍ ଟେବୁଲକୁ ଆସିନାହିଁ। 16, 17, 18 ଅଧିବେଶନରେ ଜଣାପଡ଼ିବ ସେଥିରେ କ'ଣ ସଂଶୋଧନ ହୋଇଛି। ଶୁଣାଯାଉଛି ଡିଲିମିଟେସନକୁ ମ୍ୟାଚ୍ କରିକି ଆଣିବେ। ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଭାରତ ସାରା ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚାର ଆରମ୍ଭ କରିସାରିଲେଣି। ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ। ବିଜୁ ପଟ୍ଟନାୟକ 1992 ମସିହାରେ ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ 50% ସଂରକ୍ଷଣ କରିଥିଲେ। ମହିଳା ସଂରକ୍ଷଣରେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ସର୍ବାଗ୍ରେ ଥିଲେ। ପରବର୍ତ୍ତୀ ଖବର, 45 ଡିଗ୍ରୀ ଛୁଇଁବ ଓଡ଼ିଶା ପାରଦ। 17 ତାରିଖ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଗରମ। ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ଆହୁରି ବଢ଼ିବ ଗରମ ଗୁଳୁଗୁଳି। 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଓଡ଼ିଶା ଏକ ତୀବ୍ର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି ଯେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଂଶରେ 17 ଏପ୍ରିଲ ପର୍ଯ୍ୟନ୍ତ ପ୍ରଚଣ୍ଡ ଗରମ ଏବଂ ଆର୍ଦ୍ରତା ଅନୁଭୂତ ହେବ। ସେ ସତର୍କ କରାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଗରମ ପରିସ୍ଥିତିରୁ ମୁକ୍ତି ପାଇବା ଅସମ୍ଭବ, ତେଣୁ ସତର୍କ ରୁହନ୍ତୁ। ଦିନର ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବା ସହିତ ଅନେକ ଜିଲ୍ଲାରେ ଏବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ ଏବଂ ପଶ୍ଚିମ ଓଡ଼ିଶା ସହର ଯେପରିକି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳ ଗରମ ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଶୁଷ୍କ ଉତ୍ତର ପଶ୍ଚିମ ପବନ ଏବଂ ସ୍ପଷ୍ଟ ଆକାଶ ସମଗ୍ର ଅଞ୍ଚଳରେ ତାପମାତ୍ରାକୁ ତୀବ୍ର କରୁଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଭିଡ଼ ସମୟରେ ଅତ୍ୟନ୍ତ ଖରାରେ ବାହାରକୁ ଯିବା ଏଡ଼ାଇବା ଏବଂ ଖୁବ୍ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି। କର୍ତ୍ତୃପକ୍ଷମାନେ ଲୋକଙ୍କୁ ଗରମ ଏବଂ ନିର୍ଜଳନ ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଅଭିଯୋଗ ହଟିଲେ ଏଚ୍ଓଡି। ଛାତ୍ରୀଙ୍କ ଅଭିଯୋଗ ପରେ ହଟିଲେ ବିଭାଗୀୟ ମୁଖ୍ୟ। ବାଲେଶ୍ୱର ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗ ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କୁ ତାଙ୍କ ପଦରୁ ହଟାଯାଇଛି। ପ୍ରିନ୍ସିପାଲ ତାଙ୍କୁ ପଦବୀରୁ ହଟାଇ ଦେଇଛନ୍ତି। ଛାତ୍ରୀଙ୍କ ଅଭିଯୋଗ କ୍ରମେ ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସିକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ।
ଯେତେ ଶୀଘ୍ର ସମ୍ଭବ ତଦନ୍ତ କରି ରିପୋର୍ଟ ଦେବାକୁ ଆଇସିସିଙ୍କୁ କୁହାଯାଇଛି। ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟରୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଭିଯୋଗ ଯାଇଥିଲା। ତେବେ ଆସନ୍ତା 15 ତାରିଖରେ ଅଭିଯୋଗ କରିଥିବା ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ଗତ 6 ତାରିଖରେ ଆସିଷ୍ଟାଣ୍ଟ ପ୍ରଫେସର ତଥା ଓଡ଼ିଆ ବିଭାଗର ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ। ଏ ସମ୍ପର୍କରେ ଏଫ୍ଏମ୍ କଲେଜର ଆଇସିସି ସଦସ୍ୟା ଗୋପାମୁଦ୍ରା ମହାପାତ୍ର କହିଛନ୍ତି, ଏ ବିଷୟରେ ଆମେ କିଛି ଜାଣିନୁ। ପୂର୍ବରୁ କିଛି ମାସ ତଳେ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ଖବର, ଏସ୍ଆଇଆର୍ରୁ ବାଦ୍ ପଡ଼ିଥିବା 34 ଲକ୍ଷ ଲୋକ ଦେଇପାରିବେନି ଭୋଟ। ପଶ୍ଚିମବଙ୍ଗରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଭୋଟରକୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ସର୍ବୋଚ୍ଚ ନ୍ୟାୟାଳୟ ପଶ୍ଚିମବଙ୍ଗର 34 ଲକ୍ଷ ଲୋକଙ୍କୁ ଭୋଟ ଦେବାକୁ ଅନୁମତି ପ୍ରଦାନ କରିନାହାନ୍ତି, ଯେଉଁମାନଙ୍କ ନାମ ଏସ୍ଆଇଆର୍ ସମୟରେ ଭୋଟର ତାଲିକାରୁ ବାଦ୍ ଦିଆଯାଇଥିଲା। କୋର୍ଟକୁ ସୂଚନା ଦିଆଯାଇଥିଲା ଯେ ଏପ୍ରିଲ 11 ସୁଦ୍ଧା ପଶ୍ଚିମବଙ୍ଗରେ ଭୋଟର ତାଲିକାରୁ ନାମ ପ୍ରତ୍ୟାଖ୍ୟାନ କିମ୍ବା ବାଦ୍ ଦେବା ବିରୋଧରେ 34,35,174 ଆବେଦନ ଦାଖଲ ହୋଇଛି। ଆବେଦନକାରୀମାନେ ଯୁକ୍ତି ଦେଇଛନ୍ତି ଯେ ଭୋଟରକୁ ବିନା କୌଣସି ଉପାୟରେ ଛାଡ଼ିବା ଉଚିତ ନୁହେଁ, ବିଶେଷ କରି ଯେତେବେଳେ ଏପ୍ରିଲ 23ରେ ନିର୍ବାଚନ ରହିଛି। ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଆବେଦନଗୁଡ଼ିକର ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଥିଲେ, ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ ଆପିଲେଟ୍ ଟ୍ରିବ୍ୟୁନାଲର ବିଚାରପତିଙ୍କ କାର୍ଯ୍ୟଭାର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପରମାଣୁ ବିବାଦ ଆଲୋଚନା ବିଫଳ ପରେ ଇରାନର ବନ୍ଦରଗୁଡ଼ିକୁ ଘେରିଛି ଆମେରିକା। ଆମେରିକା ଓ ଇରାନ ମଧ୍ୟରେ ପରମାଣୁ ଯୁଦ୍ଧ। ଇରାନ କହିଛି 5 ବର୍ଷ, ଆମେରିକା ମାଗୁଛି 20 ବର୍ଷର ରୋକ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଆଲୋଚନା ଏବେ ଏକ ବଡ଼ ଅଚଳାବସ୍ଥାରେ ପହଞ୍ଚିଛି। ମୁଖ୍ୟ ବିବାଦ ହେଉଛି ୟୁରାନିୟମ ସମୃଦ୍ଧିକରଣ, ଯାହା ପରମାଣୁ ବୋମା ତିଆରିରେ ବ୍ୟବହୃତ ହୁଏ। ଏହାରି ମଧ୍ୟରେ ଇରାନ କହିଛି ଯେ ସେ ଆଗାମୀ 5 ବର୍ଷ ପାଇଁ ୟୁରାନିୟମ ସମୃଦ୍ଧିକରଣ କାମ ବନ୍ଦ ରଖିବ, କିନ୍ତୁ ନିଜ ପାଖରେ ଥିବା ୟୁରାନିୟମକୁ ଦେଶ ବାହାରକୁ ପଠାଇବ ନାହିଁ। ସେପଟେ ଆମେରିକା ଚାହୁଁଛି ଇରାନ ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ ଏହି କାମ ବନ୍ଦ ରଖୁ, ନିଜ ପାଖରେ ଥିବା ସମସ୍ତ ପରମାଣୁ ସାମଗ୍ରୀକୁ ଦେଶ ବାହାରକୁ ପଠାଇ ଦେଉ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାକିସ୍ତାନର ଇସଲାମାବାଦରେ ପ୍ରାୟ 21 ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ବୈଠକ ଚାଲିଥିଲା। ଏଥିରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧିତ୍ୱ କରିଥିଲେ। 1979 ପରଠାରୁ ଦୁଇ ଦେଶ ମଧ୍ୟରେ ଏହା ସବୁଠାରୁ ବଡ଼ ସ୍ତରର ଆଲୋଚନା ଥିଲା। କିନ୍ତୁ ଏହି ପରମାଣୁ ବିବାଦକୁ ନେଇ କୌଣସି ସମାଧାନ ବାହାରି ପାରିଲା ନାହିଁ। ପରବର୍ତ୍ତୀ ଖବର, ନୋଏଡାରେ ଶ୍ରମିକଙ୍କ ହିଂସାକାଣ୍ଡ ପଛରେ ପାକିସ୍ତାନ ଲିଙ୍କ। ଉତ୍ତରପ୍ରଦେଶ ନୋଏଡାରେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଦାବିରେ ହୋଇଥିବା ପ୍ରତିବାଦ ହିଂସାତ୍ମକ ହେଉଛି। ତେବେ ଏହି ଘଟଣାରେ ପାକିସ୍ତାନ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ସକ୍ରିୟ ହୋଇ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ଏଥିରେ ଷଡ଼ଯନ୍ତ୍ର ଥିବା ନେଇ ନିଜେ ଉତ୍ତରପ୍ରଦେଶ ଡିଜିପି ରାଜୀବ କୃଷ୍ଣ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଗତ ସୋମବାର ଦିନ ଯୋଗୀ ସରକାରଙ୍କ ଶ୍ରମମନ୍ତ୍ରୀ ଅନିଲ ରାଜଭର ଏହାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ମଧ୍ୟ କହିଛନ୍ତି। ଏପରିକି ଏହି ଘଟଣା ରାଜ୍ୟର ବିକାଶ କାର୍ଯ୍ୟ ଏବଂ ଶାନ୍ତିକୁ ବାଧା ଦେବା ଲକ୍ଷ୍ୟରେ ଯୋଜନାବଦ୍ଧ ଭାବରେ କରାଯାଇଥିବା ପରି ମନେହେଉଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ମେରଠ ଏବଂ ନୋଏଡାରୁ ଚାରି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ସମ୍ପ୍ରତି ଗିରଫ କରାଯାଇଛି, ଯେଉଁମାନେ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହ ସମ୍ପର୍କ ରଖିଥିବା ସନ୍ଦେହ କରାଯାଉଛି। ତେଣୁ ସମଗ୍ର ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଶ୍ରମିକ ଆନ୍ଦୋଳନ ଆଗରେ ନଇଁଲେ ଯୋଗୀ ସରକାର, ମଜୁରୀରେ 21% ବୃଦ୍ଧି ଘୋଷଣା। ଉତ୍ତରପ୍ରଦେଶର ଶିଳ୍ପନଗରୀ ନୋଏଡାରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ଶେଷରେ ଉଗ୍ରରୂପ ଧାରଣ କରିଛି। 4 ଦିନ ଧରି ଚାଲିଥିବା ଏହି ବିକ୍ଷୋଭ ଗତ ସୋମବାର ହିଂସାତ୍ମକ ମୋଡ଼ ନେବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତ ସୋମବାର ବିଳମ୍ବିତ ରାତିରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ 21% ଅନ୍ତରୀଣ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ଏହି ବର୍ଦ୍ଧିତ ମଜୁରୀକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ନୋଏଡା ଗାଜିଆବାଦ ମହାନଗର ନିଗମ ଅଧୀନରେ ଥିବା ସହର ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ପାଇଁ ପୃଥକ ପୃଥକ ହାର ସ୍ଥିର କରାଯାଇଛି। ଏହି ନୂତନ ଦର ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ମିଳିଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 11,313ରୁ ବୃଦ୍ଧି କରି 13,690 କରାଯାଇଛି। ମୋଟ 2377 ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ 12,445ରୁ ବୃଦ୍ଧି କରି 15,059 ଟଙ୍କା କରାଯାଇଛି। ଅନ୍ୟପଟେ କୁଶଳ ଶ୍ରମିକଙ୍କ ମଜୁରୀ 13,940ରୁ 16,868କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଇତିହାସରେ ପ୍ରଥମ ସେନାମୁଖ୍ୟ ଭାବେ ମହିଳା ଅଧିକାରୀଙ୍କୁ ମିଳିଲା ଦାୟିତ୍ୱ। ଅଷ୍ଟ୍ରେଲିଆ ନିଜର 125 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀଙ୍କୁ ସେନାମୁଖ୍ୟ ଭାବେ ନିଯୁକ୍ତି କରିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସୁସାନ କୋଏଲ ଚଳିତ ବର୍ଷ ଜୁଲାଇରେ ଦେଶର ସେନାମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳିବେ।
ସେ ଲେଫ୍ଟନାଣ୍ଟ ଜେନେରାଲ ସାଇମନ୍ ଷ୍ଟୁଆର୍ଟଙ୍କ ସ୍ଥାନ ନେବେ। 55 ବର୍ଷୀୟ ସୁସାନ 3 ଦଶନ୍ଧିରୁ ଅଧିକ ସମୟ ହେଲା ସେନା ପାଇଁ କାର୍ଯ୍ୟ କରୁଛନ୍ତି। ସେ 1978ରେ ଆର୍ମି ରିଜର୍ଭରେ ଯୋଗ ଦେଇଥିଲେ। ଏହାପରେ ସେ ଅଷ୍ଟ୍ରେଲିଆ ଡିଫେନ୍ସ ଫୋର୍ସ ଏକାଡେମୀରୁ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। 1992 ରୟାଲ ମିଲିଟାରୀ କଲେଜରୁ ସ୍ନାତକ ପାସ୍ କରି ସେନାରେ ସାମିଲ ହୋଇଥିଲେ। ସେ ବିଭିନ୍ନ ରଣନୈତିକ ବିଭାଗରେ କାମ କରିଛନ୍ତି। ଉନ୍ନତ କାର୍ଯ୍ୟଶୈଳୀ, ନେତୃତ୍ୱ କ୍ଷମତା ଏବଂ ପେସାଦାର ଦକ୍ଷତା ପାଇଁ ତାଙ୍କୁ ସେନାରେ ଜଣେ ପ୍ରଭାବଶାଳୀ ଅଧିକାରୀ ଭାବେ ଜଣାଯାଏ। ସେନାମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ସୁସାନ ବିଶ୍ୱର ଦ୍ୱିତୀୟ ମହିଳା ସେନାମୁଖ୍ୟ ହେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ନୀତିଶଙ୍କ ଇସ୍ତଫା, ପୁଅ ନିଶାନ୍ତ ଡେପୁଟି ଓ ସମ୍ରାଟ ଚୌଧୁରୀ ସିଏମ୍ ହେବା ନେଇ ଚର୍ଚ୍ଚା। ସରଗରମ ବିହାର ରାଜନୀତି। ବହୁ ଚର୍ଚ୍ଚା ଓ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାରି ମଧ୍ୟରେ ସମ୍ରାଟ ଚୌଧୁରୀ ବିହାରର ନୂତନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନାମ ଚୂଡ଼ାନ୍ତ ହୋଇଛି। ସେହିପରି ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆଜି ଅର୍ଥାତ୍ ଏପ୍ରିଲ 15 ତାରିଖ ପୂର୍ବାହ୍ନ 11ଟାରେ ଲୋକଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ନିଶାନ୍ତ କୁମାର ଏବଂ ବିଜୟ ଚୌଧୁରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନାମିତ କରାଯିବା ଏବଂ ବିଜୟ ଚୌଧୁରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନାମିତ କରାଯିବା ପ୍ରାୟ ନିଶ୍ଚିତ ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରମୁଜକୁ ଅବରୋଧ ପାଇଁ ବିଧ୍ୱଂସକ ଜାହାଜ ମୁତୟନ କଲା ଆମେରିକା। ଆମେରିକା ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ 5000 ମାରିନ୍ ସୈନିକ, ବିଧ୍ୱଂସକ ଜାହାଜ ଏବଂ ସୋନାର ଜାହାଜ ମୁତୟନ କରିଛି। ଏହି ନୌବାହିନୀରେ ୟୁଏସ୍ଏସ୍ ତ୍ରିପୋଲି ଭଳି ଜାହାଜ ଅନ୍ତର୍ଭୁକ୍ତ, ଯାହା ଆରବ ସାଗରରେ ରଖାଯାଇଛି। ପଞ୍ଚମ ପିଢ଼ିର F-35B Lightning II ଲଢ଼ୁଆ ବିମାନ ଏବଂ MV-22 ଅସ୍ପ୍ରେୟାର୍ସ ଏୟାରକ୍ରାଫ୍ଟ ଏହି ଜାହାଜରେ ନିୟୋଜିତ କରାଯାଇଛି। ଆମେରିକାର ସେନାର ଲକ୍ଷ୍ୟ ଧୀରେ ଧୀରେ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା। ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରିଦିଆଯିବ। ଏହି ଅବରୋଧ ଯଦି ସଫଳ ହୁଏ, ତେବେ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଇରାନର ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଫଳରେ ଏହା ଯୁଦ୍ଧ ଓ ବିଧ୍ୱଂସ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବ। ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନ ଦେଇ ଖୋଲିବାକୁ ମନା କରିଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି, 15ରୁ 30 ମଧ୍ୟରେ ଅନଲାଇନ୍ ଆବେଦନ। ବଦଳି ପାଇଁ ଇଚ୍ଛୁକ ପ୍ରାଥମିକ ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ। ଜିଲ୍ଲା ଅନ୍ତର୍ଗତ ବଦଳି ଓ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ବଦଳି ହୋଇଥିବା ଶିକ୍ଷକମାନେ ନିଜର କାର୍ଯ୍ୟସ୍ଥଳରେ ଯୋଗଦାନ କରିବେ। କେଉଁ ସ୍କୁଲରେ କେତେ ଅଧିକ ବା କମ୍ ଶିକ୍ଷକ ଅଛନ୍ତି, ତାର ତଥ୍ୟ ଓସେପାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏପ୍ରିଲ 15 ମଧ୍ୟରେ ଯୋଗାଇବେ। ଏହି କମିଟି ଗଠନ କରାଯାଇ ଏହି ଶିକ୍ଷକଙ୍କ ବଦଳି ତାଲିକା ପ୍ରସ୍ତୁତ କରାଯିବ। ମେ 31ରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବଦଳି ନିର୍ଦ୍ଦେଶନାମା ଜାରି କରିବେ। ଜୁନ୍ 10ରେ ବଦଳିର ଚୂଡ଼ାନ୍ତ ତାଲିକା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଓସେପାର ଏମ୍ଆଇଏସ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ହରମୁଜରେ ଆମେରିକାର ଚକ୍ରବ୍ୟୁହ, F-35B ସହ 15 ଯୁଦ୍ଧପୋତରେ ଅବରୋଧ, ମାଇନ୍ ସୁଇପର ଆକ୍ଟିଭ। ଆମେରିକାର ଦାଦାଗିରି, ରଣକ୍ଷେତ୍ର ପାଲଟିବ ହରମୁଜ ପ୍ରଣାଳୀ। ଇରାନ ବନ୍ଦରକୁ ଅବରୋଧ କରିବାକୁ ଆମେରିକାର ଜୋରଦାର ପ୍ରସ୍ତୁତି। ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ବୃଦ୍ଧି ପାଇଛି। ଇରାନ ପରେ ଆମେରିକା ପାରସ୍ୟ ଉପସାଗରରେ ଅବସ୍ଥିତ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ପହରା ଦେଇଛି, ଯାହା ପାଇଁ ଉତ୍ତେଜନା ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ, ଧମକ ପରେ ଆମେରିକା ହରମୁଜ ପ୍ରଣାଳୀ ଦେଇ ଜାହାଜର ଗତିବିଧିକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସ କରିଛି। ଏହି ଅଞ୍ଚଳରେ 15ରୁ ଅଧିକ ଯୁଦ୍ଧ ଜାହାଜ ଏବଂ F-35B ଲଢ଼ୁଆ ବିମାନ ମୁତୟନ କରିଛି। ଏହା ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଗୁଡ଼ିକରେ ଅବରୋଧ ଲାଗୁ କରିଛି। ପରବର୍ତ୍ତୀ ଖବର, ୟୁଏସ୍ ଓ ଇରାନ ଯୁଦ୍ଧ ଭିତରେ କିମ୍ ଜଙ୍ଗଙ୍କ ମାଷ୍ଟର ପ୍ଲାନ୍, ସମୁଦ୍ର ମଝିରେ ଘାତକ ମିସାଇଲ ପରୀକ୍ଷଣ। ସାରା ବିଶ୍ୱର ନଜର ଏବେ ମଧ୍ୟପ୍ରାଚ୍ୟ ତଥା ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ଉପରେ ରହିଛି। କିନ୍ତୁ ଏହି ବିଶ୍ୱ ଅସ୍ଥିରତା ସୁଯୋଗ ନେଇ ଉତ୍ତର କୋରିଆ ନିଜର ସାମରିକ ଶକ୍ତିକୁ ବଢ଼ାଇବାରେ ଲାଗିଛି। ନିକଟରେ ଉତ୍ତର କୋରିଆ ନିଜର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଚୋ ହ୍ୟାନ୍ରୁ ଏକାଧିକ ରଣନୈତିକ କ୍ରୁଜ୍ ମିସାଇଲ ଏବଂ ଆଣ୍ଟି ୱାରସିପ୍ ମିସାଇଲର ସଫଳ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ଗତକାଲି ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଏହି ବିଧ୍ୱଂସକ ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ନିଜେ ଉପସ୍ଥିତ ରହି ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଓ ନୌସେନା କମାଣ୍ଡରଙ୍କ ସହ ପରୀକ୍ଷଣର ନିରୀକ୍ଷଣ କରିଥିଲେ।
ପରବର୍ତ୍ତୀ ଖବର, ସଞ୍ଜୁ ସାମସନଙ୍କୁ ଆଇସିସିର ସ୍ୱତନ୍ତ୍ର ସମ୍ମାନ। ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ହାସଲ କଲେ ବଡ଼ ଉପଲବ୍ଧି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମାର୍ଚ୍ଚ ମାସ ପାଇଁ ସଞ୍ଜୁ ସାମସନଙ୍କୁ ପ୍ଲେୟାର ଅଫ୍ the month ଆୱାର୍ଡରେ ସମ୍ମାନିତ କରିଛନ୍ତି। 2026 ଟି-20 ବିଶ୍ୱକପ୍ ପରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସେ ଏହି ପୁରସ୍କାର ପାଇଛନ୍ତି। ସାମସନ ତାଙ୍କ ସାଥୀ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା ଏବଂ ଦକ୍ଷିଣ ଆଫ୍ରିକାର କର୍ଣ୍ଣର ଏଷ୍ଟରହୁଇଜେନଙ୍କୁ ପଛରେ ପକାଇ ଏହି ସମ୍ମାନ ହାସଲ କରିଛନ୍ତି। ଉଲ୍ଲେଖନୀୟ ଯେ 2026 ଟି-20 ବିଶ୍ୱକପ୍ ପରେ କ୍ରମାଗତ ତିନୋଟି ଅର୍ଦ୍ଧଶତକ ହାସଲ କରି ସାମସନ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସାମସନଙ୍କୁ ଟି-20 ବିଶ୍ୱକପ୍ ପରେ ମଧ୍ୟ ପ୍ଲେୟାର ଅଫ୍ the tournament ପୁରସ୍କାର ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପରିବାରକୁ 10,000 ଜିନିଷ କିଣିବାକୁ 8000 କୁପନ ଦେବୁ, ତାମିଲନାଡୁ ପାଇଁ ବିଜେପିର ଘୋଷଣା। ତାମିଲନାଡୁ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କଲା ବିଜେପି। ଏଥିରେ ଭୋଟରକୁ ଆକୃଷ୍ଟ କଲା ଭଳି ଏକାଧିକ ଲୋଭନୀୟ ଘୋଷଣା କରାଯାଇଛି। ତା ସହିତ ଶାସକ ଡିଏମ୍କେକୁ କଡ଼ା ସମାଲୋଚନା କରିଛି ଦଳ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିର୍ବାଚନ ଇସ୍ତାହାର ଉନ୍ମୋଚନ କରି ଏକାଧିକ ଜନମଙ୍ଗଳକାରୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ନଡ୍ଡା କହିଛନ୍ତି, ତାମିଲ ନବବର୍ଷରେ ଘୋଷଣାପତ୍ର ଉନ୍ମୋଚନ କରିବା ଏକ ଶୁଭ କଥା। ତା ଛଡ଼ା ଆଜି ବି.ଆର୍. ଆମ୍ବେଦକରଙ୍କ 150ତମ ଜନ୍ମବାର୍ଷିକୀ ମଧ୍ୟ। ତାମିଲନାଡୁ ସଂସ୍କୃତିକୁ ପ୍ରଶଂସା କରି ସେ କହିଛନ୍ତି ଯେ ତାମିଲନାଡୁ ବିଶ୍ୱର ସର୍ବପୁରାତନ ସଭ୍ୟତାର ଏନ୍ତୁଡ଼ିଶାଳ। ଥିରୁଭଲ୍ଲୁଭର ଓ ସୁବ୍ରମଣ୍ୟ ଭାରତୀଙ୍କ ପରି ବ୍ୟକ୍ତିତ୍ୱକୁ ଗୁଣଗାନ କରି ଏହାର ସାଂସ୍କୃତିକ ଐତିହ୍ୟ ଉପରେ ଗର୍ବ କରିଥିଲେ ନଡ୍ଡା। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ଆମେରିକା ଓ ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ପୁଣି ଆରମ୍ଭ ହେବ ଆମେରିକା ଓ ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆମେରିକା ଓ ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ଇସଲାମାବାଦରେ ଏକାଠି ହେବେ। ଗତ କିଛି ସମୟ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଅଶାନ୍ତ ଓ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗଗୁଡ଼ିକର ସମାଧାନ କରିବା ଓ ଏକ ଦୀର୍ଘକାଳୀନ ବ୍ୟାପକ ଚୁକ୍ତି ପାଇଁ ପଥ ପରିଷ୍କାର କରିବା ଆଲୋଚନାର ମୂଳ ଉଦ୍ଦେଶ୍ୟ। ବୈଠକକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲେ ମଧ୍ୟ କେଉଁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ବୈଠକରେ ଯୋଗଦେବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଉଭୟ ପକ୍ଷ ନିଜ ନିଜର ଶୀର୍ଷ କୂଟନୀତିଜ୍ଞଙ୍କୁ ପଠାଇବା ନେଇ ଆଶା କରାଯାଉଛି। ଆଲୋଚନା କେତେଦିନ ଧରି ଚାଲିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଚିଠି। ଦକ୍ଷିଣ ଓଡ଼ିଶାରେ ରେଳପଥର ବିକାଶ ପାଇଁ କଲେ ଅନୁରୋଧ। ରେଳମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଚିଠି। ଦକ୍ଷିଣ ଓଡ଼ିଶାରେ ରେଳପଥର ବିକାଶ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଚିଠିରେ ସାଂସଦ ସସ୍ମିତ ପାତ୍ର ଲେଖିଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ ନୂଆ ରେଳପଥ ନିର୍ମାଣ ପାଇଁ ଅନୁମୋଦନ ହେଉ। ରେଳପଥର କାମକୁ ତ୍ୱରାନ୍ୱିତ କରାଯାଉ। ଏହା ସହିତ ରେଳପଥଗୁଡ଼ିକର ମରାମତି କରିବା ସହ ବ୍ରହ୍ମପୁର ରେଳ ଷ୍ଟେସନର ନବୀକରଣ ଆଦି କାମ କରିବାକୁ ସସ୍ମିତ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଦକ୍ଷିଣ ଓଡ଼ିଶା ରେଳପଥ ଉନ୍ନୟନ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବିକୁ ଉଲ୍ଲେଖ କରି ଏହି ଚିଠି ଲେଖିଥିବା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଉତ୍ତେଜନା ଭିତରେ ଭାରତ ଓ ଚାଇନା ମୁହାଁମୁହିଁ, ସୀମାରେ ହଲଚଲ। ଅରୁଣାଚଳ ପ୍ରଦେଶର ସୀମାଗୁଡ଼ିକୁ କାଳ୍ପନିକ ନାମ ଦେବା ବିରୋଧରେ ଭାରତର ପ୍ରତିବାଦ ପରେ ଚାଇନା ଗତକାଲି ଆଉ ଏକ ଆପତ୍ତିଜନକ ବିବୃତ୍ତି ଜାରି କରିଛି। ଅରୁଣାଚଳକୁ ଜାଙ୍ଗନାନ ବୋଲି ଉଲ୍ଲେଖ କରି ଚୀନ ବୈଦେଶିକ ମନ୍ତ୍ରାଳୟ ଦୃଢ଼ ଭାବରେ କହିଛି ଯେ ଏହାର ସାର୍ବଭୌମତ୍ୱ ଦୃଷ୍ଟିରୁ ନାମ ପରିବର୍ତ୍ତନ କରିବାର ଅଧିକାର ଏହାର ଅଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅରୁଣାଚଳର ବିଭିନ୍ନ ଅଂଶର ନାମ ପରିବର୍ତ୍ତନ କରିବା ନେଇ ଚୀନକୁ କଡ଼ା ସମାଲୋଚନା କରି କହିଛି ଯେ ଏପରି ଭିତ୍ତିହୀନ ଦାବି ଭୂମିର ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି ଏବଂ ରହିବ। ପରବର୍ତ୍ତୀ ଖବର, ଇରାନରୁ ତେଲ ନେଇ ପାରାଦୀପରେ ପହଞ୍ଚିଲା ଏମ୍ଟି ଜୟା। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରାୟ 7 ବର୍ଷ ପରେ ଇରାନରୁ ଅଶୋଧିତ ତୈଳ ବୋଝେଇ କରି ଏକ ବୃହତ ଟ୍ୟାଙ୍କର ଜାହାଜ ପାରାଦୀପର ବନ୍ଦରରେ ପହଞ୍ଚିଛି। ଜୟା ନାମକ ଏହି ତୈଳ ଟ୍ୟାଙ୍କର ଜାହାଜ ଇରାନରୁ ପ୍ରାୟ 2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ନେଇ ଆସିଥିବା ସୂଚନା ମିଳିଛି। ଏହି ତୈଳ ଆଇଓସିଏଲ୍ ପାଇଁ ଅଣାଯାଇଥିବା ବୋଲି ପାରାଦୀପ ୟୁନିଟ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଫେଲିସିଟି ନାମକ ଆଉ ଗୋଟିଏ ଇରାନୀ ଟ୍ୟାଙ୍କର ଗୁଜୁରାଟର ସିକ୍କା ବନ୍ଦରରେ ଲାଗିଥିବା ଖବର ମିଳିଛି। ଏହି ଘଟଣା ପଛରେ ଆନ୍ତର୍ଜାତୀୟ ରାଜନୀତି ଓ ଯୁଦ୍ଧ ପରିସ୍ଥିତି ମୁଖ୍ୟ କାରଣ ହୋଇଛି। ଇରାନ ଉପରେ ପୂର୍ବରୁ ଆମେରିକାର କଟକଣା ଲାଗୁଥିବାରୁ ତୈଳ ରପ୍ତାନୀ ଅଟକିଥିଲା। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଓ ବିଶ୍ୱ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ଆମେରିକା ଅସ୍ଥାୟୀ ଭାବେ କିଛି ଛାଡ଼ ଦେଇଥିବାରୁ ସମୁଦ୍ରରେ ଅଟକିଥିବା ଟ୍ୟାଙ୍କର ଜାହାଜମାନେ ତୈଳ ବିକ୍ରୟ କରିପାରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ଆକସ୍ମିକ ସାକ୍ଷାତ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ନିର୍ବାଚନ ପ୍ରଚାର ଗସ୍ତରେ ଥିବାବେଳେ ମୋଦିଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ସିଲିଗୁଡ଼ିର ମେଫେୟାର ରିସୋର୍ଟରେ ରହଣି ସମୟରେ ଏହି ସାକ୍ଷାତକାର ହୋଇଥିଲା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଏନେଇ ଦିଲ୍ଲୀପ ରାୟ ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଦେଶ ପ୍ରତି ଅତୁଟ ପ୍ରତିବଦ୍ଧତା ଓ ଉତ୍ସର୍ଗୀକୃତ ଭାବନା ସମସ୍ତଙ୍କୁ ପ୍ରେରଣା ଦେଉଛି। ଏମିତି ଜଣେ ନେତାଙ୍କୁ ସାକ୍ଷାତ କରି କଥା ହେବା ତାଙ୍କ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ଉଭୟଙ୍କର ଏହି ସାକ୍ଷାତକାର କେବଳ ଔପଚାରିକ ନା କି ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ସନ୍ଦେହ, ତାହାକୁ ନେଇ ଆଗାମୀ ଦିନରେ ଚର୍ଚ୍ଚା ଆହୁରି ବୃଦ୍ଧି ପାଇବା ନିଶ୍ଚିତ। ପରବର୍ତ୍ତୀ ଖବର, ଦିଲ୍ଲୀ ଓ ଡେରାଡୁନ ଏକ୍ସପ୍ରେସୱେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଓ ଡେରାଡୁନ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି। ଏହି ଏକ୍ସପ୍ରେସୱେ ଖୋଲିବା ପରେ ଦିଲ୍ଲୀରୁ ଡେରାଡୁନ ଯାତ୍ରା କେବଳ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ, ଯାହା ପୂର୍ବରୁ ଦିଲ୍ଲୀ, ମିରଟ, ମୁଜାଫରନଗର, ସାହାରନପୁର, ଡେରାଡୁନ ରୁଟ୍ ଦେଇ 6 ଘଣ୍ଟା ସମୟ ଲାଗୁଥିଲା। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସୱେକୁ ଉତ୍ତର ଭାରତର ଦିଲ୍ଲୀ ସାହାରନପୁର ଡେରାଡୁନ ଅର୍ଥନୈତିକ କରିଡର ଭାବରେ ମଧ୍ୟ ଜଣାଶୁଣା। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକ୍ସପ୍ରେସୱେରେ ଯାତ୍ରା କରିଥିଲେ ଏବଂ ଉତ୍ତରପ୍ରଦେଶର ସାହାରନପୁରରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରର ଉଚ୍ଚ ଅଂଶରେ ନିର୍ମିତ ବନ୍ୟପ୍ରାଣୀ କରିଡର ପରିଦର୍ଶନ କରିଛନ୍ତି। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସୱେ ପଶ୍ଚିମ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଦିଲ୍ଲୀ, ହରିୟାଣା ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହା ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା କରୁଥିବା ଲୋକଙ୍କୁ ସୁବିଧା ଯୋଗାଇବା ସହ ପର୍ଯ୍ୟଟନ ଏବଂ ବାଣିଜ୍ୟ ଉଭୟକୁ ସୁଦୃଢ଼ କରିବ। ଏହି ଏକ୍ସପ୍ରେସୱେ ଦିଲ୍ଲୀର ଅକ୍ଷରଧାମ ମନ୍ଦିର ନିକଟରେ ଉତ୍ତରାଖଣ୍ଡର ଦେହରାଡୁନ ନିକଟରେ ଶେଷ ହେବ।